ବିଶ୍ୱରେ ଏମିତି ଅନେକ ଜିନିଷ ରହିଛି, ଯାହାର ରହସ୍ୟ ଜାଣିବା ସମ୍ଭବ ହୋଇନି। ଏମିତି ବି ଅନେକ ସ୍ଥାନ ରହିଛି, ଯାହାର ରହସ୍ୟ ଖୋଜିବା ତ ଦୂରର କଥା, ସେଠାକୁ ଯିବା ପାଇଁ ବି ଭୟ ଲାଗେ। ଏଭଳି ଏକ ସ୍ଥାନ ହେଉଛି ଆମେରିକାର ଟ୍ରାୟାଙ୍ଗଲ ମିଷ୍ଟ୍ରି। ବର୍ତ୍ତମାନ ଏହା ପୃଥିବୀର ଏକ ରହସ୍ୟମୟୀ ସ୍ଥାନ ପାଲଟି ଯାଇଛି। 1970 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଏଠାକୁ 20,000 ଲୋକ ଆସିଛନ୍ତି ସତ, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳୁନି, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଏବଂ ସରକାର ନିକଟରେ ୟୁଏଫଓ ଏବଂ ଏଲିୟନ ଭଳି ଘଟଣା ଉପରେ ରିସର୍ଚ୍ଚ ଜାରି ରଖିଛନ୍ତି। ତେବେ ଅଲାସ୍କା ଟ୍ରାୟାଙ୍ଗଲ ନାମରେ ନାମିତ ଏହି ସ୍ଥାନ ପଛରେ ଖୁବ୍ ଭୟଙ୍କର କାହାଣୀ ଲୁଚି ରହିଛି। କୁହାଯାଏ, ଏଠାରେ ୟୁଏଫଓ ଦେଖାଯିବା ସହିତ ଭୂତ ପ୍ରେତଙ୍କ ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ଏହା ବ୍ୟତୀତ ଏଠାରେ ବିରାଟ ବଡ଼ ବଡ଼ ପାଦଚିହ୍ନ ଦେଖିବାକୁ ମିଳେ, ଯାହା ଆକୃତିରେ ଖୁବ୍ ବିଶାଳ ଏବଂ ଭୟାନକ ମଧ୍ୟ। 1970 ମସିହା ପରେ ଆଜି ପର୍ଯ୍ୟନ୍ତ 20,000ରୁ ଅଧିକ ଲୋକ ଏଠାରୁ ଗାୟବ ହୋଇଯାଇଥିବା ଜାଣିବାକୁ ମିଳିଛି। ରିପୋର୍ଟ ଅନୁସାରେ ୟୁଏଫଓ ଦେଖିଥିବା ବେ ସ୍ମିଥ କହିଛନ୍ତି ଯେ ଏହା ଏକ ପ୍ରକାର ଭିନ୍ନ ପ୍ରକାରର ତ୍ରିଭୁଜ ଆକାରର ଶକ୍ତ ଜିନିଷ ଥିଲା। ଆମେ ଜାଣିଥିବା ଏୟାରକ୍ରାଫ୍ଟରୁ ଅଲଗା ଭଳି ଉଡୁଥିଲା ଏହି ୟୁଏଫଓ। ଏଥିରୁ କୌଣସି ଶବ୍ଦ ମଧ୍ୟ ଆସୁନଥିବା କହିଛନ୍ତି ସେହି ବ୍ୟକ୍ତି ଜଣକ। ବେ ସ୍ମିଥ ଯେଉଁଠାରେ ଏହି ୟୁଏଫଓକୁ ଦେଖିଥିଲେ, ସେଠାରୁ 11 ମାଇଲ ଦୂରରେ ରହୁଥିବା ମାଇକେଲ ଡିଲନ କହିଛନ୍ତି ଯେ ସେ ମଧ୍ୟ ଏଭଳି ଏକ ଦୃଶ୍ୟକୁ ନିଜ କ୍ୟାମେରାରେ ରେକର୍ଡ କରିଛନ୍ତି। 1970 ମସିହାରୁ ଆଙ୍କ୍ରେଜ ଏବଂ ଜୁନାଉଠାରୁ ଦକ୍ଷିଣ ଉପକୂଳରେ ଥିବା ଉତ୍କିଆଗିକ୍ ପର୍ଯ୍ୟନ୍ତ 20,000ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ଏହା ବ୍ୟତୀତ ଏଠାରେ ବିରାଟ ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳେ। ଲୋକମାନେ ଭାବନ୍ତି ଯେ ମାଂସ ଖାଉଥିବା କିଛି ବଡ଼ ପ୍ରାଣୀ ସେମାନଙ୍କୁ ନେଇଯାଇଛନ୍ତି। ଉଦ୍ଧାରକର୍ମୀମାନେ ନିଖୋଜ ଲୋକଙ୍କୁ ଖୋଜୁଥିବା ବେଳେ ଭୂତର ସ୍ୱର ଶୁଣିବା ସହିତ ମୁଣ୍ଡ ବୁଲାଇବା ଏବଂ ବିବ୍ରତ ଅନୁଭବ କରୁଥିବା ଜଣାଇଛନ୍ତି। ରାତିରେ ଆକାଶରେ ଆଲୋକ ଦେଖିବାର ଘଟଣା ମଧ୍ୟ ରହସ୍ୟ ହୋଇ ରହିଛି। Bureau report, Abhay news Odisha.